ଭାଇ, ତଳେ ଲାଗିଯାଇଛି ପୁରା ଅଲଗା ପ୍ରକାର। ହଁ।
ଅଛି, ଗୋଡ଼ ମୋଟା ମୋଟା ଦେଖିଲ।
ଭାସିବାକୁ ଭାସି ଅଛି ବା। ହ୍ୟାଲୋ, ହାଇ, ନମସ୍କାର, welcome to my channel Sumit Odia blog. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ମାନେ ମୁଁ ଆସି ପହଞ୍ଚିଛି ଆମ ଓଡ଼ିଶା ବଜାରରେ। କାଲି ରାତିରେ ପଳାଇଥିଲୁ, ଏବେ ତ ପଛରେ ଅଖି ଠିଆ ହେଇଛି। ହେଲା ବାବୁଲାଇ, ଆସନ୍ତୁ। ତ ଏଇ ହେଉଛି କଥା, କାଲି ରାତିରେ ଆମେ ପଳାଇଥିଲୁ, ପାଖାପାଖି 1ଟାରେ ଆସି ଗାଁରେ ପହଞ୍ଚିଲୁ। ଗାଁରେ ପହଞ୍ଚିକି ପୁରା ହାଲତ ଖରାପ, ଶୋଇପଡ଼ିଥିଲୁ। ଆଉ ଏବେ ଆସିଛୁ ଟିକେ ଜଳଖିଆ ପାଇଁ, ଆମର ଇଟିଲି ଘୁଗୁନି ପାଇଁ। ଇଟିଲି ଘୁଗୁନି ନେବୁ। ଆଉ ମୁଦୁଲି ଭାସିଆ ଘରେ ଅଛନ୍ତି, ଆମେ ତିନି ଆସିଛୁ। ଆଉ ତାପରେ ଯିବୁ, ଜଳଖିଆ ନେବୁ, ପ୍ଲସ୍ ଚିକେନ୍ ଟିକେ ନେବୁ, ମାଛ ଟିକେ ନେବୁ, ନେବାର ଅଛି। ତ ଚାଲ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି ବ୍ଲଗ୍ରେ। ଆଜି ଆମେ ଦେଖିବା ଗୋଟେ ଦେଶୀ ଚିକେନ୍ ଆଜି କଷା ହେବ, ଦେଖିବା ଅଲଗା ପ୍ରକାର ଲାଗିବ। ତ ସାଙ୍ଗମାନେ ଚାଲନ୍ତୁ, ଇଟିଲି ଫିଟିଲି ନେଇଯିବା, ତାପରେ ନେଇ ପହଞ୍ଚିକି କଥା ହେଉଛି। ଇଟିଲି ଦୋକାନ ଓନର ଆଗ ଥର ଖାଇସାରିଲାଣି। ଆଉ ପାର୍ସଲ କର ମୋର ଟିକେ। ତମର ତ ରେଡ଼ି। ଆଉ ସରସ୍ୱତୀ ନା କ'ଣ? ଆଉ ମା ତାରିଣୀ କଷ। ଦେଖିପାରୁଥିବେ, ଏଠି ବରା ଛଣା ହେଉଛି। ଏଇଟା ହେଉଛି ମେନ୍ ଇଟିଲିଟା, ଆଉ ପୁରା ସ୍ପଞ୍ଜ ଇଟିଲି। ଏଇଟା ବରା, ଏଇଟା ଘୁଗୁନି ଆମର ଓନର। ଆଉ ତ ଇଟିଲି, ଘୁଗୁନି, ବରା ଆସିଗଲା, ଖାଇଦେବା। ଆଉ ଗୋଟେ ପାର୍ସଲ ନେଇକି ମୁଦୁଲି ଭାସିବା ପାଇଁ ଦେଇଦେଇକି ଯିବା ଚିକେନ୍ ପାଇଁ। ଆଉ ତ ଫାଇନାଲ୍ ସାଙ୍ଗମାନେ, ଜଳଖିଆ ପଳିଆ ଖାଇଦେଲୁ। ଏବେ ଖାଇକି ଯାଉଛୁ କୋଉଠି? ଆମର ଚିକେନ୍ ପାଇଁ ନା କ'ଣ କହୁଛୁ? Leg piece.
Leg piece.
Chicken ଫିକେନ୍ ଆଣିବାକୁ ଯାଉଛୁ। ଚିକେନ୍ ଆଉ ମାଛ ଟିକେ ଘର ପାଇଁ ଆସିବୁ। ଘରେ ଯେହେତୁ ଟିକେ ଚିକେନ୍ ଖାଇବେନି, ମାଛ ଆସିବ, ସେ ମାଛ ଟିକେ ଖାଇବେ। ଆମେ ଟିକେ ଚିକେନ୍ ଟିକେ କଷା ହେବ ଭାଇରେ। ତ ଚାଲିଲୁ ଆମେ କୋଉଠି? ପୁଣାଗଡ଼। ଆମ ଏଠି ତ ଖୋଲା ହେଇନି। ପୁଣାଗଡ଼ ଗଲେ ମାନେ ଭଲ ପ୍ରାଇସ୍ରେ ଭଲ ମାଲ ମିଳିଯିବ। ଯାଅ, ପହଞ୍ଚି କଥା ଦେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୁଣାଗଡ଼ ବଜାରରେ। ଦେଖିପାରୁଥିବେ ସବୁ ସ୍କୁଲ ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି। ଆମେ ଆଇଛୁ ଚିକେନ୍ ପାଇଁ। ମୁଁ କହିଲି ବବୁଲି କହିଲେ, ବାଧ୍ୟ କଲା ଚିକେନ୍ ପାଇଁ, ନହେଲେ ଆମେ ଆଜି ଅଣ୍ଡା ଖାଇଥାନ୍ତୁ। ଦେଶୀ ଗଞ୍ଜା ଆଜି ବଳି ପଡ଼ିବ ରେ ଅନୁତା ଏଠି।
ତ ଘର ପାଇଁ ଟିକେ ମାଛ ନେଇଯିବା। ଆଉ ରୋହି ମାଛ ନେଇଯାଇଛି, 600 ଭଳିଆ ନେଇଗଲି। ଆଉ ସେପଟେ ତ ଚିକେନଟା କଟା ହେଉଛି। ଆଉ ତ ଦେଖିପାରୁଥିବେ, ଛୋଟ ଛୋଟ କୁନି କୁନି ଛୁଆ ଖେଳୁଛନ୍ତି ସକାଳୁ, କୁକୁର ଛୁଆ, କ୍ୟୁଟ୍ ଲାଗୁଛି।
ତ ଦେଖିପାରୁଥିବେ, ଆମର କିଣା ହେଇଗଲା ମାଛକୁ ଚିକେନ୍। ଆମେ ଚାଲୁ ଘରକୁ। ଆମେ ଆସିଲୁନି, ଏମାନେ ଖାଉଛନ୍ତି।
ଖାଇବା ଷ୍ଟାର୍ଟ ହେଲା ନା? ଗାଧେଇକି ଆଇଛୁ ଜାଣିଛୁ? ଗାଧେଇ ସାରିଲୁଣି ଆମେ।
ଗାଧେଇ ସାରିଲୁଣି।
ଆଉ ମୁଣ୍ଡ ଧୋଇ ଗାଧେଇବି ନା କଣ? ଥଣ୍ଡା ହେଇଯିବ। କ୍ୟାମେରାଟା ବଢ଼ିଆ ଅଛି ସାମସଙ୍ଗ।
ତ ଦେଖିପାରୁଥିବେ, ଇଟା ପାଇଁ ଆମେ କୁଆଡ଼େ ଆଇଛୁ, ଇଟା ନାହିଁ ବୋଲି। ତାକୁ ଇଟା ନା ନେଇଯିବା। ମାମା ଏଠି ଇଟା ବଢ଼ୁଛୁ ସେ। ହେଲା ହେଲା ବାବୁଲି, ଇଟା ନେଇକି ଚାଲ। ମାନେ ପୁରା ଜଲ୍ଦି ଜଲ୍ଦି, ଆମେ ଜଲ୍ଦି ଜଲ୍ଦି ବନେଇବୁ ଚିକେନ୍ କଷା, ପୁରା ଅଲଗା ପ୍ରକାର ଓଳା ହବ, ଦେଖିବେ ଆପଣମାନେ।
ଜେନେରେସନ ଆଗରେ ଅଛି ସେ।
ତ ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ, ଆମର ଚୁଲି ଲାଗିଗଲା। ଏଠି କିନ୍ତୁ ଅମିର ଆସି ଲଗେଇଲା। ଅମିର।
ଆପଣ ତ କେବେ ଲଗେଇ ନଥିବେ।
ଯୋଉମାନେ ପର ଘରେ ନିଆଁ ଲଗାନ୍ତି, ସେଇ ଚୁଲି ଲଗାନ୍ତି, ଆଉ କାହା ଚୁଲି ଲାଗେନି। ଚୁଲି ଲାଗିଲା।
ବଢ଼ିଆ ଲାଗୁଛି, ଗରମ ଲାଗୁଛି।
ସାଇଡ ସାଇଡ ସଟ ନେଇ।
ହାଲକା ଲୁଣ ପଡ଼ିବ, ଯଦି ଜଲ୍ଦି ପିଆଜ ସିଝିଯିବ।
ଘାଟିଆ ପକେଇ।
କଣ ଏବେ?
ଭାଇ, ଅମିତ ଭାଇ, ଖେଳେଇ ହବ ପୁରା। ତେଲ ଗୋଟିଏ ଜାଗାରେ ପାଉଛି ନା।
ଦେଖିପାରୁଥିବେ, ଆମର ପିଆଜ ଦେଖନ୍ତୁ ପୁରା ବ୍ରାଉନ୍ ମୁଣ୍ଡା ହେଇଗଲାଣି। ଏବେ ପକେଇଦେବା କ'ଣ କି ଆମର ଗ୍ରାଇଣ୍ଡିଙ୍ଗ ଅଦା ରସୁଣ ପେଷ୍ଟ।
ବାବା।
ପକଉନୁ। ଏବେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ଭଲ କି କଷିବା। ଲଙ୍କାଗୁଣ୍ଡ ବି ଆଡ଼୍ ହେଲା।
ଏ ହେ କଦଳୀ।
ଜିରା ପାଉଡର, ଧନିଆ ପାଉଡର।
ହଁ।
କଲର ଦେଖ, ଏ ପୁରା ରେଡ୍ ରେଡ୍। ସାଙ୍ଗା ମା ପାଙ୍ଗା ନା ମାନା ଧାନ୍ୟା ବିକା ରେ ଝିକି ଝିକା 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 ଝିକେଇଲା ଝିକି ଝିକା।
ଏଇଟା ପକେଇବୁନି ବେ, ଆଉ କଣ ପକେଇବୁ?
ଏଇଥିରେ ନା 17 ମିଲିୟନ ପଳେଇବ।
ଆଉ ସିଏ କହୁଛନ୍ତି ଦେଖିବା, ଆପଣ ଚିକେନ ତ ଖାଇନଥିବେ, ସେଠି ଭିଡ଼ିଓ କରୁଥିବା।
କଣ ହେଲା ଚିକେନରେ?
ଚିକେନରେ ଆଜି କଣ ପଡ଼ିଲା, ଝାଡ଼ା କଲେ ସବୁ ପିଲା।
ଚିକେନ ଦେଖୁ ଆମର ଆଜି କେମିତି ହେଇଛି। ଟିକେ ପାଖକୁ ଟିକେ କ୍ୟାମେରା ପ୍ରବେଶ କରିବି ଆଉ ଟିକେ ଡ୍ରୋନ୍ ସଟ୍ ନେଇଯିବି। ଆମେ ଫେର ରୋଷେଇ କରିବେ ଆଉ।
2, 1, go.
ଚିକେନ ମସଲା।
ଆରେ ପିଆଜଟାକୁ ମଝିକି ଆଣେ, ସେ ତଳେ ମସଲା ଲାଗିଯିବ ଟି। ଗବ ଗେଣ୍ଡୁ।
ମୁଦୁଲି, ପାଣି ଦେ ଅଳ୍ପ।
ବାସ୍ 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 ବାସ୍, ବେଶ ବେଶ।
ଗୋଟେ ଦରକାର ଭିଡ଼ିଓ। ତ ଆମର ଆସିଲା ଟମାଟୋ, ପୁରା ରେଡ୍ ରେଡ୍ ଟମାଟୋ ଆସିଲା। ଟମାଟୋ ପଡ଼ିବ ନା? ପକେଇଦେ ଟମାଟୋ। ଟମାଟୋ ପଡ଼ିଗଲା, ଏବେ କଷିଆ। ଟମାଟୋ ଫିଟିଲେ ପଡ଼ିବ ଚିକେନ। ଚୁପୁଡ଼ି ପାଣି ଅଛି ହେଲା ଧନ। ଚିକେନ ପକା।
ଏବେ ପକେଇ ଚାଲ, ପକେଇ ଚାଲ, କନଷ୍ଟାଣ୍ଟ ପକେଇ ଚାଲ।
ଏ ଭାଇ ଭିଡ଼ିଓ କରାହଉଛି।
କାଟିଦବ ଏତିକି ଆଉ।
କେତେ ଜୋରେ କହିଲା ଅମିତ ଭାଇ।
ତ ଦି ପଡ଼ିବ।
ଗୋଡ଼ ଫୋଡ଼ ସବୁ ଦେଇଛି।
ଆରେ ସେଦିନ ଯୋଉଟା ଆସିଲି ସେଇଠୁ ଆଇଲୁ କି? ହଁ ଯେ।
ମୁଁ ପଇସା ନେଉଛି ବର୍ଷ ଆଜି କରିବା ଗୋଲ ଆଖି ଧୁଆ।
ଚୁଲି ପୁରା ଫୁଲ ମାନେ ଇଏ ହେଇଗଲା।
କାଢୁନ ଦୁଇଟା ପଛେ।
ମେଲେଇକି ଥିଲା, ଭଲ ଥିଲା। କାଢିଦେଲେ ତ ଲିଭିଯିବ ନା, ନିଆଁ ବାହାରିଯିବ, ଲିଭିବ।
ଭଲ ଗଳଉଛ।
ମ୍ୟାରିନେଟ୍।
ଓ ଖଣଦା ମରା ଷ୍ଟାଇଲ ତମର।
କଣ ଆର୍ଟ୍ସ ନିଏ ଆମେ ନେଇଥିଲୁ ଆଉ ସିଏ ଡୁଗୁଟା ଗୋଟେ ମାରିନି ତ ମୁଁ ଡାକିଦେବା ଆଉ ଡୁଗୁ ହେଲେ ଗୋଟେ ଡୁଗୁ ଗୋଟେ ଗୋଟେ ଦିଟା ବାନ୍ଧିଦେବ। ଚିକେନ ମସଲା ସେକେଣ୍ଡ ଟାଇମ୍ ଆମେ ଏଥିପାଇଁ ପକେଇଲୁ କି ଏଟା ଚିକେନ ହଉଛି ନା, ସେ ଜାଣିବ ନା ଚିକେନ ମସଲା ପଡୁଛି ବୋଲି,
ଭାଇ।
ତା ଫ୍ଲେଭରଟା ଭଲ ଆସିବ।
ଗୋଟେ ମସଲା ଭଲ ବାସିବ।
ହଁ, ଦେଖିପାରୁଥିବେ ଆମ ଘରେ ସବୁ ଅଛନ୍ତି। ଅମିର ଅଛି, ଅଖି ଅଛି, ମୁଦୁଲି ଅଛି, ମୁଁ ଅଛି, ବବଲି ଅଛି। ଆଜି ହେଉଛି ପୁରା ଅଷ୍ଟ୍ରେଲିଆ ଚିକେନ କଷା ହେଉଛି। ଆପଣ ତ ଦେଖିବେ ଭିଡ଼ିଓରେ। ଆପଣ ଯଦି ଏମିତି ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ। ଆଉ କିଏ ଆସିବ? ସାହୁ ବାବୁ ଆସିବେ। ଯଦି ସାହୁ ଆମର ସାହୁ ଭେରାଇଟି ଷ୍ଟୋର ଲୋକ ଆସିବେ, ଯୋଗଦାନ କରିବେ, ଆପଣ ପରେ ଦେଖିବେ। ଏଇଟା ଆମେ ଟିକେ ହାଲକା ଗୋଳେଇ ଦେଇଛୁ। ତାପରେ ଆଉ ଟିକେ ତା ରୋଗନଟା ବାହାରିବ, ତାର ଆଳୁ ପକେଇ ଭଲ କି କଷି ଦେଇକି ପାଣି ଦେଇଦେବା, ହେଇଯିବ ଆମର ଅଷ୍ଟ୍ରେଲିଆ ଚିକେନ କଷା। କାଢ଼ିଆ ଦେଖୁଛି ନା ନେଇଗଲୁ?
ଛିପ ପକେଇଦେଲା। ଏ ଫୁକିଆ ବାଲା ଛିପ ପକେଇଦେଲା।
ଧରୁନା ଚାପଟା।
ଆଉ ଥରେ କାଢିବି?
ଆଳୁ ପଇଲା, ଦେଖନ୍ତୁ, ଆଳୁ ପଇଲା। ଆଳୁ ପକେଇଲେ ଏଟା କଷା ହବ। ଏଇ ତଳେ ଲାଗିଯାଇଛି, ଅଲଗା ପକା।
ଲାଗିଗଲା।
ହଁ, ଏଇ ସାଇଡ୍ ମଝିରେ ଲାଗିଛି। ତାକୁ ବେଶୀ ରାମ୍ପିବିନି, ରାମ୍ପିଲେ ମାନେ ପିତା ଲାଗିବ।
ରାମ୍ପି ଦେଖିଛି ହବନି, ସାଙ୍ଗେ ଲାଗିଛି। କୁହା ହବ।
ହାତରେ ପକେଇ।
ହାତରେ ଆଣ।
ହଁ, ହାତରେ ଆଣ।
ଲୁଣ ଆଉ ପକା।
ବାସ୍।
ଆଉ ଟିକେ ଟିକେ ଅଳ୍ପ ଦେ।
ଆରେ ସାରେ ଦେଖୁଛୁ କଣ ହଉଛି
କିଏ?
ଆରେ ବାସ୍ନା ଏପଟୁ ଆସୁଛି, ସେପଟୁ
ଇଏଟା ପଡ଼ିଥିଲା ନା।
ଏ ପକେଇବି ଗୋଟାଟା?
ନା।
ହଁ। ଭିତର ହଟାନି। ହଁ, ଏ ପାଣିଟା
ଦେଖିବ ଆଗ, ଦେଖିବ ଆଗ, ଦେଖିବ।
ତରବର ତ ଖାଲି ଆଉ ରହିକି 2 ସେକେଣ୍ଡ ନାହିଁ।
ହଁ, କୁହ ଶୁଣେ।
ସେ କହିଦବ ପରେ।
ଗ୍ଲାସ୍ ଆଣିବାକୁ ପଡ଼ିବ, ପାଣି ବି ଆଣିବାକୁ, ପାଣି ଅଛି।
ଗୋଟେ ଗ୍ଲାସ୍ ଆଣିବୁ।
ଗ୍ଲାସ୍।
ଏଇଠି କମ୍ପିଟିସନ କରିବେ ଏଇଠି, ସେଇଠି ଯୋଉଠି ପହଞ୍ଚା ଯାଉଛି ଆମେ ଗୋଟେ ଏଇଠି ଯିବ, ସେଇଠି ସେ ଲଗେଇ ବଜିବ।
ଗରମ ମସଲା କାଠ ଗୁଣ୍ଡ।
ଆରେ ଏଟା ଫ୍ଲେଭରଟା।
ଖେଳ ଟିଭିରେ ଲୋକ ଦେଖୁଛନ୍ତି।
ହାଲକା ଗୋଳେଇ ଦେବା, ତାପରେ ଘୋଡ଼େଇ ଦେବା। ଅଲରେଡ଼ି ହେଇଗଲାଣି ଚିକେନ, ଦେଖନ୍ତୁ କଷା ହେଇଗଲାଣି। ପ୍ରସ୍ତୁତ।
ଆଉ କିଛି କୁହ ନା କହିବନି ଆଉ କିଛି?
ଆଉ କିଛି ନାହିଁ।
ରେଡ଼ି।
ଚେଞ୍ଜ କରିବ କି 300 400 ଟଙ୍କା ଦେଇକି?
ଏଇଠି ରେଡ଼ି ହେଇଗଲା, ଏଇଠି ଥୁଆ ହେଲା।
ଆର ହାତ ଅଛି, ସେ ଚୁଲି ସବୁ।
ତ ସାଙ୍ଗମାନେ, ଆମେ ରୋଷେଇ ଫୋଷେଇ ସବୁ ସରିଗଲା ପୁରା। ଏଠି ଦେଖନ୍ତୁ, ପୁରା ରନ୍ଧା ଫନ୍ଧା ହେଇକି ଥୁଆ ହେଇଗଲାଣି। ଭାତଟା ଘରେ ଅଲରେଡ଼ି ବନା ହେଇକି ଥୁଆ ହେଇଛି ହେଲା। ଆମେ ଏଠି ଅମୀର ଅଛି, ଅଖି ଅଛି, ଗୋଲେଖ ଅଛି। ଗୋଲେଖ ଗୋଲେଖ ନାହିଁ। ଏଠି ଅମୀର ଅଛି, ଅଖି ଅଛି, ମୁଦୁଲି ଅଛି, ବାସିଆ ଅଛି ଆଉ ବବୁଲି ଅଛି। ଆମେ ଏଠି ରୋଷେଇ ସବୁ ସରିଗଲାଣି। ଏବେ ଆମେ ଜଷ୍ଟ ଟିକେ ଖାଇବୁ। ଖାଇସାରିଲା ପରେ ବ୍ଲଗ୍ଟା ଏଇଠି ୱାଇଣ୍ଡ ଅପ୍ କରିବା ହେଲା। ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ସତ କଥା, ଆମେ ସପ୍ତାହରେ 2 ଥର।
ଲେଗ ଗୋଡୁନି କାଇଁ ତାହେଲେ?
ପୁରା ଦେଖନ୍ତୁ, ପୁରା ରୋଗନ ବସିଗଲାଣି, ଦେଖୁଥିବେ। ଓହୋ, ରୋଗନ କଷ ରୋଗନ। ଦେଶୀ ଚିକେନର ଏଇଟା ଫାଇଦା।
ସେ ପୁଣି ଚୁଲି ରୋଷେଇ।
ହଁ। ତମର ଆମର ଦେଖିପାରୁଥିବେ, ଆସିଗଲା ଭାତ। ଭାତ ଏଇନା ଖିଆ ହବ। ଭାତ ଆସିଲା, ଦେଖୁଥିବେ, ଓ ପୁରା ଖିଲା ଖିଲା ରାଇସ୍ ହେଇଛି, ଅଲଗା ପ୍ରକାର। ଏଠି ସବୁ ବସିଗଲେଣି।
ଆରେ, କଦଳୀ ପତ୍ର ଟାଇପ ହବ ନା?
ହଁ, କଦଳୀ ପତ୍ର ନା ବଢ଼ା ହବ, ଖିଆ ହବ।
ଦିଏ ଦେ, ମୁଁ ଧରିକି।
କଦଳୀ ପତ୍ର। ଭାତ।
ରାଇସ୍।
ଖିଲା ଖିଲା ରାଇସ୍।
1:30 ବେଳେ ଠାରୁ କଣ, 1:30 ବେଳେ ଠାରୁ କଣ ଏମିତି ଆଉ 2ଟା ନ ବାଜିଲେ ହବ ନାହିଁ।
ଡ୍ୟୁଟି ଥିଲେ ହେଲେ ଘର ତ ମାନେ ନାଇଁ ଟାଇମ୍।
ଇଏ ତ ଏଇ ତ ଆଉ ଗୋଟିଏ ରୁଟିନ ତ ମେଣ୍ଟେନ କରିବ।
ପିଓଭି।
ସେଠି ଗୋଟେ ଟାଇମ, ଏଠି ଗୋଟେ ଟାଇମ।
ଯେତେ ଯାହା ହେଲେ।
ରହିଯା, ରହିଯା।
ଭାତ ଅଛି ଆଉ।
ରହ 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 ରହ।
ବାଡ଼ି ବାଡ଼ି ଚାଲ।
ଭାତ ବଳିବ, ବ୍ୟସ୍ତ ନାହିଁ।
ବଳିବ।
ଦିଅ।
ହଁ, ସେ ଯେ ବଳିବ ପଛରେ ଯେ ଖାଇବ, ମାଗିବ ଖାଇବ।
ଚିକେନ ତୁ ବସିଗଲୁ, ମୁଁ ଚିକେନ ଆଣିବି।
କଥା।
ତୁ ନେ, ତୋର ଗୁଜୁରାଟ ନେଇ, ତାପରେ ତୁ ଖାଇବୁ।
ମୋର ତ ମୁଁ ଲାଷ୍ଟକୁ ନେବି, ତମେ ନଉ।
ଏ ବାଡ଼ା ବାଡ଼ି ହଉନି ବାଡ଼।
ମୋର ଆଉ ଦରକାର ନାହିଁ, ଆଳୁ ଗୋଟେ ଦେଇଦେ, କାମ ଶେଷ। ବାସ୍, ଆଉ
କେବଳ ଏଇ ସୋସିଆଲ ମିଡିଆ ପାଇଁ ନା।
ହଁ, ଆଡ଼େ ଦଉଛି କିଛି।
ଢାଳ ଢାଳ।
ବାସ୍।
କଷ ହେଇଛି।
ଆଉଥରେ କୁହ।
ଦେ।
ଏ ଖାଇସାରିଲଣି ନା?
ଟିକେ ଝୋଳ। Okay okay.
ଖାଲିଟା କେମିତି ଲାଗୁଛି?
ଝୋଳ ଡିଜେ ଝୋଳ।
ଆଉ ଟିକେ ଗଡ଼ିଥିଲେ ତଳକୁ ଯାଇଥାନ୍ତା।
କେମିତି ଲାଗୁଛି? ଅଖି ଗୋଚର କେମିତି ଲାଗୁଛି?
ଗଲ ଗଲ ଲାଗେ, ସଲସଲ ଲାଗେ।
ଅଖି ତ ସବୁଥିରେ, ମାନେ ତେଲ ହଉ କି ଲୁଣ ହଉ କି ଯାହା ହଉ, ସେ ହାତ ଟେକିଦବ।
ହାତ ରଖିଦବ।
ସିଏ କହିବ ଆଉ ମୁଁ ସମସ୍ତେ ରୋଷେଇ କରୁଛନ୍ତି, ମୁଁ ମନା କରିବି?
ବାସିବାକୁ ବାସି ଅଛି ବା। ତୁ ଭାଇ କହୁଛୁ ଆଉ ଅଛି ମାଲେ?
ମାଲ ଅଛି ସଫିସିଏଣ୍ଟ, ତୁ ଖାଇବୁ କି?
ନାଇଁ, ତୁ ଆଉ ଦେଇ ସାରିଛୁ।
ଆଉ ଏଇଠୁ ମୁଁ ଆଉ ଦେଖିକି ଦଉଛି, ଝୋଳଟା ଟିକେ ହାଲକା କମିଲା।
ତାହେଲେ ଆମେ ପିକନିକ୍ ଯିବା ବବୁଲା। ତ ଭାତକୁ ଚିକେନ ଟିକେ ହାଲକା ଗୋଳେଇବା। ଆଳୁ ଟିକେ, ଆଳୁ ଭାଇ ନଙ୍ଘା ହେଇଛି।
ଡାକିଲନି।
ହେଲା, ଆଳୁ ବଢ଼ିଆ ସିଝିଛି, ଗୋଳେଇବା। ଦେଖନ୍ତୁ, ଏଇଟା ସେ ସ୍କ୍ରିନ୍ ଲେଖା ଯେଉଁଟା ଚର୍ବିଟା ହେଲା, କଷ ଲାଗିବ ବାଟା।
ସ୍ୱର ପକେଇଛି ଆଉ।
କଷ ହେଇଛି। ଚୁଲିର ଯେଉଁ ସ୍ମୋକି ଫ୍ଲେଭର ଆଉଛି, ଅଲଗା ପ୍ରକାର ହେଉଛି। ବେଶୀ ତେଲ ମସଲା ନାହିଁ। ଯାହା ରୋଗନ ଥିଲା ସବୁ ପୁରା ଦେଖନ୍ତୁ, ପୁରା ମିଶି ଯାଇଛି। ଦେଖାଯାଉଛି ପୁରା ମଟନ୍ ଭଳିଆ ଦେଖାଯାଉଛି, କିନ୍ତୁ ଚିକେନ୍, ଅଷ୍ଟ୍ରେଲିଆ ଚିକେନ୍। ଖାଇଦେବା, ଖାଇଦେଇ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଖାଇକି ପଳେଇ ଆସିଲି। ଏବେ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେବି। ଆଉ ମୁଁ ବି ଗାଧେଇନି। ଟାଇମ୍ ହେଲା 2:35 ହେଲାଣି, ଯାଉଛି ଗାଧେଇବି। ଆଉ ଭୋକ କଲା, ଜଲ୍ଦି ଖାଇଦେଲି। ଆଉ ଗୋଲକ ତ ଦେଖିଲେ, ଗୋଲକ ପରେ ଆସି ଜଏନ୍ କଲା। ଆଉ ଖାଇବାଟା ତ ପୁରା ଉପି ଥିଲା, ବୋବାଲ ଥିଲା, କ'ଣ କହିବି ଆଉ। ଏଠି ଭାସି ତାହେଲେ ଶୋଇଛି ଏଠି। ଆଉ ସେସବୁ ବାହାରେ ବସିଛନ୍ତି। ଆଉ ମୁଁ ବ୍ଲଗ୍ଟା ଏଣ୍ଡ କରିନି, ଏବେ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନଙ୍କୁ ମଷ୍ଟ ସେୟାର କରିବେ। ରହିଲି, ଦେଖା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then, take care, bye bye, love you, Jay Jagannath, ଜୟ ମା ଶାରଳା।